ରାଜ୍ୟପାଳ ପ୍ରଫେସର ଗଣେଶୀଲାଲଙ୍କ ଧର୍ମପତ୍ନୀଙ୍କ ପରଲୋକ। କୋଭିଡରେ ଆକ୍ରାନ୍ତ ହେବା ପରେ ଘରୋଇ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରକାଶ। ପାକ୍ ସୀମାରେ ସୁଡ଼ଙ୍ଗ। ସୀମାଠାରୁ ମାତ୍ର 160 ମିଟର ଦୂରରେ ଠାବ ହେଲା ଗୁପ୍ତ ସୁଡ଼ଙ୍ଗ। ଏହି ରାସ୍ତା ଦେଇ ଆତଙ୍କବାଦୀ ପ୍ରବେଶ କରିଥିବା ନେଇ ସନ୍ଦେହ। ନଗରୋଟା ଏନକାଉଣ୍ଟର ପରେ ବଡ଼ ସଫଳତା। ବିନା ଭକ୍ତରେ ସାକ୍ଷୀଗୋପାଳରେ ଚାଲିଛି ଅଁଳା ନବମୀ। ରାଧାପାଦ ଦର୍ଶନ ସର୍ବସାଧାରଣଙ୍କ ପାଇଁ ମନା। ମନ୍ଦିର ଚାରିପାଖରେ 144 ଧାରା ଲାଗୁ। କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନର ନିଷ୍ପତ୍ତି। ହାତୀ ପାଇଁ ରାତି ଅନିଦ୍ରା। ବାଙ୍କି ଅଞ୍ଚଳରେ ମାତିଛନ୍ତି ଚନ୍ଦକା। ଡମପଡ଼ା ଅଭୟାରଣ୍ୟର ହାତୀପଲ। ଏକର ଏକର ଜମିରେ ଧାନ ଫସଲ ନଷ୍ଟ। ମଞ୍ଚା କରି ଚାଷୀ ଜଗୁଛନ୍ତି ଫସଲ। ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍। ବିହାର ନିର୍ବାଚନରେ ପ୍ରଦର୍ଶନ ନେଇ ମୁହଁ ଖୋଲିଲେ ଆଉ ଜଣେ ବରିଷ୍ଠ କଂଗ୍ରେସ ନେତା। ଦଳର ପ୍ରଦର୍ଶନ ପରିଚାଳନା ନେଇ ଗୁଲାମ ନବୀ ଆଜାଦଙ୍କ ପ୍ରଶ୍ନ। କହିଲେ, ପଞ୍ଚତାରକା ସଂସ୍କୃତି ବଳରେ ଜିତି ହେବ ନାହିଁ ନିର୍ବାଚନ। ଏବଂ ବରଗଡ଼ ସଦର ହସ୍ପିଟାଲର ଶିଶୁ ବିଭାଗରେ ଲାଗିଲା ନିଆଁ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ପାଉଁଶ। ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବିଭାଗର କସରତ। କାରଣ ଅସ୍ପଷ୍ଟ।